ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶିମିଳିପାଳ ଅଭୟାରଣ୍ୟ ପାଇଁ ଖୁସି ଖବର। ଆସିଲେ ନୂଆ ଅତିଥି, ଜନ୍ମ ନେଲେ ଚାରୋଟି ବାଘ ଛୁଆ। ଶିମିଳିପାଳ ସଂରକ୍ଷିତ ଜଙ୍ଗଲସ୍ଥିତ ଟି-17 ଅଞ୍ଚଳରେ ପେଟ୍ରୋଲିଂ କରିବା ବେଳେ ବନ ଅଧିକାରୀ ଏହି ବାଘ ଛୁଆମାନଙ୍କୁ ଠାବ କରିଛନ୍ତି। ପରବର୍ତ୍ତୀ ଖବର, 2023ରେ ନୂଆ ଜାତୀୟ ଶିକ୍ଷାନୀତି ଆରମ୍ଭ ହୋଇଛି। ଆଉ ଏହି ନୀତିରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦୁଇଥର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଘୋଷଣା ପରେ ଛାତ୍ରଛାତ୍ରୀଙ୍କର ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମ ଆରମ୍ଭ ହେଉ ବା ନ ହେଉ, ପରୀକ୍ଷା ତାରିଖ ଘୋଷଣା କରାଯାଇଛି, ଯାହା ପରୀକ୍ଷାର୍ଥୀମାନଙ୍କୁ ବିଚଳିତ କରିଦେଉଛି। ଫଳରେ ସେମାନେ ଆଶା କରୁଥିବା ନମ୍ବରଠାରୁ କମ୍ ନମ୍ବର ପରୀକ୍ଷାରେ ରଖୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଦଶମ ଏବଂ ଦ୍ୱାଦଶ ପରୀକ୍ଷାର ପରୀକ୍ଷା ଫଳ ହିଁ ସହାୟତା କରିବ। କିନ୍ତୁ ବର୍ଷକୁ ଦୁଇଥର ପରୀକ୍ଷା ପରୀକ୍ଷାର୍ଥୀଙ୍କୁ ଆଶାନୁରୂପକ ଫଳ ଦେଇନଥାଏ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ରେ ବର୍ଷକୁ ହେଉଥିବା ଦୁଇ ପରୀକ୍ଷା ପରୀକ୍ଷାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ ଥିଲା। ଜଣେ ପରୀକ୍ଷାର୍ଥୀ ଯଦି ବର୍ଷରେ ହେଉଥିବା ଗୋଟିଏ ପରୀକ୍ଷା ଦେବେ ନାହିଁ, ତେବେ ସେ ବର୍ଷ ଶେଷରେ ହେଉଥିବା ଅନ୍ତିମ ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ, ଯାହା ପରୀକ୍ଷାର୍ଥୀମାନଙ୍କର ମନୋବଳକୁ ଭାଙ୍ଗି ଦେଇଥାଏ। କିନ୍ତୁ ଏ ପରିସ୍ଥିତିରେ ଏବେ ସୁଧାର ଆଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ଶିକ୍ଷାର୍ଥୀମାନେ ଆଉ ବର୍ଷକୁ ଦୁଇଥର ପରୀକ୍ଷା ଦେବା ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ସେଥିପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି ମହାରାଷ୍ଟ୍ର ସରକାର। ତାଙ୍କୁ ୱାଇ+ ସୁରକ୍ଷା ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ସରକାରଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ପୋଲିସ ଆଇଜି ଭିଆଇପି ସୁରକ୍ଷା ଶାହରୁଖ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି। ଏଥିପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେବ, ତାହା ଶାହରୁଖ ପ୍ରଦାନ କରିବେ। ସେ ରାଜ୍ୟ ସରକାରଙ୍କୁ ଏହି ଅର୍ଥ ଦେବେ। ପଠାନ ଓ ଯବାନର ସଫଳତା ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିଛି। ଯବାନ ସାରା ବିଶ୍ୱରେ 1103 କୋଟି ଟଙ୍କା ଆୟ କରିଛି। ପରବର୍ତ୍ତୀ ଖବର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ପାଞ୍ଚ ସହରବାସୀଙ୍କୁ ମିଳିବ ବିଶୁଦ୍ଧ ଜଳ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ପୂରିଛି 3 ବର୍ଷ। ଆଜିଠାରୁ ପାଞ୍ଚଟି ସହରବାସୀଙ୍କୁ ମିଳିବ ବିଶୁଦ୍ଧ ପାଣି। ସେହି ସହରଗୁଡ଼ିକ ହେଲା ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗାଙ୍ଗପୁର ଏବଂ ନିମାପଡ଼ାକୁ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜଳ ଯୋଗାଣ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ପୂରିଛି 3 ବର୍ଷ। ଆଜିଠାରୁ ଏହି ପାଞ୍ଚଟି ସହରବାସୀଙ୍କୁ ମିଳିବ ବିଶୁଦ୍ଧ ପାଣି। ପରବର୍ତ୍ତୀ ଖବର, ଗୋଆ ସମୁଦ୍ର କୂଳରେ ଏଣିକି ମିଳିବ ମାଛ ତରକାରୀ ଏବଂ ଭାତ। ଗୋଆ ପର୍ଯ୍ୟଟନ ମନ୍ତ୍ରୀ ରୋହନ ଖଉଣ୍ଟେ ରବିବାର ଏହି ସୂଚନା ଦେଇଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଯେ ସମୁଦ୍ର କୂଳରେ ଥିବା ଦୋକାନଗୁଡ଼ିକ ବର୍ତ୍ତମାନ ଅନ୍ୟ ଭାରତୀୟ ଏବଂ ଆନ୍ତର୍ଜାତୀୟ ସୁସ୍ୱାଦୁ ଖାଦ୍ୟ ସହିତ ରାଜ୍ୟର ମୁଖ୍ୟ ଖାଦ୍ୟ ମାଛ ତରକାରୀ ଓ ଭାତ ବିକ୍ରି କରିବାକୁ ବାଧ୍ୟ ହେବେ। ପରବର୍ତ୍ତୀ ଖବର, ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରରୁ କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନିର୍ଦ୍ଦେଶକ୍ରମେ ଗତ 7 ଓ 8 ତାରିଖରେ ଟ୍ରାଫିକ୍ ଥାନା 1 ଓ 2 ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ହୋଇଥିଲା। ଏହି କ୍ରମରେ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ପକ୍ଷରୁ ରଙ୍ଗ ରୁଟ୍ ଡ୍ରାଇଭିଂ, ମୋଡିଫାଏଡ୍ ସାଇଲେନ୍ସର, ବେଆଇନ ପାର୍କିଂ, ନିଶା ସେବନ କରି ଗାଡ଼ି ଚାଳନା କରୁଥିବା ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଏନଫୋର୍ସମେଣ୍ଟ ଡ୍ରାଇଭିଂ କରାଯାଇଥିଲା। ଏହି ଡ୍ରାଇଭ୍ରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଥିବା ଖିଲାପକାରୀମାନଙ୍କର ସମୁଦାୟ 201ଟି ମୋଟର ସାଇକେଲ ଏବଂ ମଡିଫାଏଡ୍ ସାଇଲେନ୍ସର ବ୍ୟବହାର କରୁଥିବା ସମୁଦାୟ 13 ଜଣ ଆଇନ ଉଲ୍ଲଂଘନକାରୀଙ୍କୁ ମୋଟର ସାଇକେଲଗୁଡ଼ିକ ଜବତ କରାଯାଇଛି। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କୁ ମିଳିଲା ବେଷ୍ଟ ଫିଲ୍ଡର ଅଫ୍ the ମ୍ୟାଚ୍ର ପଦକ। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷର ପରିଣାମ ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିବାକୁ ଯାଉଛି। ବିଶେଷ କରି ଭାରତ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭାରତ ଓ ଇସ୍ରାଏଲ ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ମଧ୍ୟ ମଜବୁତ ରହିଛି। ଭାରତ ହେଉଛି ଏସିଆରେ ଇସ୍ରାଏଲର ତୃତୀୟ ବଡ଼ ଟ୍ରେଡ୍ ପାର୍ଟନର ବା ବ୍ୟବସାୟିକ ସହଯୋଗୀ। ଇସ୍ରାଏଲର ଅନେକ କମ୍ପାନୀ ଭାରତରେ ନିବେଶ କରୁଥିବା ବେଳେ ଭାରତର ଅନେକ କମ୍ପାନୀ ମଧ୍ୟ ଇସ୍ରାଏଲ ଉପରେ ନିବେଶ କରୁଛନ୍ତି। ଏସବୁ ଭିତରେ ସୁନା ଦର ଓ ତୈଳ ଦର ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଗତକାଲି ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ରାଜ୍ୟରେ ନିର୍ବାଚନୀ ବିଗୁଲ ବାଜିଛି। ତାରିଖ ଘୋଷଣାର କିଛି ଘଣ୍ଟା ପରେ ହିଁ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ତାଲିକା ଘୋଷଣା ଜାରି କରିଛି। ଏହି ତାଲିକାରେ 41 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖରେ ଚିଲିକା ନିର୍ବାଚନ ମଣ୍ଡଳୀର ମାନସିଂପୁର ଏବଂ ଶରଣ ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିବେ କେନ୍ଦ୍ର ଶିକ୍ଷା ଓ ବୈଷୟିକ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଦିନ ଅପରାହ୍ନରେ ଅର୍ଥାତ୍ 4 ଘଟିକା ସମୟରେ ମାନସିଂହପୁର ଗ୍ରାମରେ ପହଞ୍ଚି କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର, ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନଙ୍କୁ କରାଯିବ ତାଲିମ ପ୍ରଦାନ। କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ 3 ଦିନିଆ କୁଇ ଏବଂ ଦେଶୀୟ ଭାଷାରେ ତାଲିମ ଶିବିର। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯିବ। ସ୍ଥାନୀୟ ଭାଷା ଶିକ୍ଷାକୁ ସଶକ୍ତ କରିବାକୁ କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ କ୍ଷେତ୍ରୀୟ ଶିକ୍ଷା ସଂସ୍ଥାନ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଭୂକମ୍ପରେ 2400 ପାର କଲାଣି ମୃତ୍ୟୁ ସଂଖ୍ୟା। ପଶ୍ଚିମ ଆଫଗାନିସ୍ତାନର ହେରତ ପ୍ରଦେଶରେ ଆସିଥିବା 6.3 ତୀବ୍ରତାର ଭୂମିକମ୍ପ ସବୁଠି ରଚିଛି ବିଧ୍ୱଂସର ଲୀଳା। ଗତ ଦଶନ୍ଧି ମଧ୍ୟରେ ହୋଇଥିବା ସବୁଠାରୁ ଭୟଙ୍କର ଭୂମିକମ୍ପରେ ଜିନ୍ଦାଜାନ ଏବଂ ଘରିଆନ ଜିଲ୍ଲାର ଅତି କମରେ ଏକ ଡଜନ ଗାଁ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପ ପାଲଟିଛି। ଭୂମିକମ୍ପ ପରବର୍ତ୍ତୀ କମ୍ପନରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 600ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକାଂଶ ମୃତ୍ୟୁ 12ଟି ଧ୍ୱଂସ ହୋଇଥିବା ଗାଁରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନବୀନ ନିବାସଠାରେ ଜନଜାତି ଭାଷା ସଂସ୍କୃତି ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ସାନ୍ତାଳୀ ଓଡ଼ିଆ ଇଂରାଜୀ ଶବ୍ଦକୋଷକୁ ଲୋକାର୍ପଣ କରିଛନ୍ତି। ଏଥିସହିତ ସୌରା, କୁଇ, କୋବି, ଗଣ୍ଡି ଓ ମୁଣ୍ଡା ଭାଷାର ପ୍ରାଥମିକ ଶ୍ରେଣୀ ନିମନ୍ତେ 21ଟି ଅତିରିକ୍ତ ପାଠ୍ୟପୁସ୍ତକ ମଧ୍ୟ ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅକ୍ଟୋବର ଏବଂ ନଭେମ୍ବର ମାସରେ ସାଧାରଣତଃ ବାତ୍ୟା ଆଶଙ୍କା ରହିଥାଏ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ସମ୍ଭାବ୍ୟ ବାତ୍ୟା ନିମନ୍ତେ ଆଗୁଆ ସତର୍କ ରହିବା ସହ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଗତକାଲି ସନ୍ଧ୍ୟାରେ ନବୀନ ନିବାସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠି ବିନିଯୋଗରେ କ୍ରୟ ହୋଇଥିବା ଏହି 26ଟି ନୂତନ ଆମ୍ବୁଲାନ୍ସକୁ ପତାକା ଦେଖାଇ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବାଲିଅନ୍ତା ଓ ଜଟଣୀ ବ୍ଲକର ଆବାସିକ କଲୋନୀଗୁଡ଼ିକ 29 କୋଟି 25 ଲକ୍ଷ ଟଙ୍କାର 429 ରାସ୍ତା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଗତକାଲି ନୂଆଦିଲ୍ଲୀରେ 52ତମ ଜିଏସ୍ଟି ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଡ଼ ଉପରେ ଜିଏସ୍ଟି 28%ରୁ 5%କୁ ହ୍ରାସ କରାଯାଇଛି। ଚିନି ମିଲ୍ଗୁଡ଼ିକ ପାଇଁ ଅଧିକ ନଗଦ ଅର୍ଥ ବୃଦ୍ଧି କରିବ ଏବଂ ଆଖୁ ଚାଷୀଙ୍କ ପାଇଁ ଆଖୁ ବକେୟା ଶୀଘ୍ର ପରିଶୋଧ କରିବାରେ ସକ୍ଷମ କରିବ। ପରବର୍ତ୍ତୀ ଖବର, ଭାରତକୁ ଦେବାଦେବୀଙ୍କ ପବିତ୍ର ଭୂମି ବୋଲି କୁହାଯାଏ। ଏଠାରେ ବିଭିନ୍ନ ଯୁଗରେ ଭଗବାନ ନିଜେ ଅବତାର ନେଉଥିବା ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ପ୍ରତ୍ୟେକଟି ଭାରତୀୟ ହିନ୍ଦୁ ଦେବାଦେବୀଙ୍କୁ ଭକ୍ତି କରିବା ସହିତ ପୂଜା ମଧ୍ୟ କରିଥାନ୍ତି। କିନ୍ତୁ ଚଳିତ ଦିନିକିଆ ବିଶ୍ୱକପରେ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଅପମାନ କରିଛନ୍ତି ପାକିସ୍ତାନର ଜଣେ ଟିଭି ପ୍ରେଜେଣ୍ଟର ଜେନମ ଅବାସ। ଭାରତରେ ଏଭଳି ବୟାନ ଦେଇ ବିବାଦରେ ଫସି ଯାଇଛନ୍ତି ପାକିସ୍ତାନର ହୋଷ୍ଟ। ଫଳରେ ବର୍ତ୍ତମାନ ତାକୁ ଭାରତରୁ ବିଦା କରି ଦିଆଯାଇଛି। ପରବର୍ତ୍ତୀ ଖବର, ଭୋଟର ଆଇଡିରେ ତ୍ରୁଟିକୁ ନେଇ ନିର୍ବାଚନ ଆୟୋଗର ବଡ଼ ଘୋଷଣା। ଜାଣନ୍ତୁ କିପରି କରିବେ ସଂଶୋଧନ। କୌଣସି ତ୍ରୁଟି ଥିଲେ 17 ଅକ୍ଟୋବର 2023ରୁ 30 ନଭେମ୍ବର 2023 ମଧ୍ୟରେ ସାରା ଦେଶରେ ଯେକୌଣସି ମତଦାତାକୁ ଭୋଟର ଲିଷ୍ଟ ସମ୍ବନ୍ଧିତ ଯେକୌଣସି କାମ କରିପାରିବେ, ଯେପରିକି ଆଇଡିରେ ନାମକୁ ସଂଶୋଧନ କରିବା ବା ଆଇଡିରୁ କିଛି ହଟାଇବା କାମ ମଧ୍ୟ କରିପାରିବେ। ଏହି ମତଦାନ ବ୍ଲକ ସ୍ତରର ଅଧିକାରୀ ବା direct voter helpline BHA application ମାଧ୍ୟମରେ କରିପାରିବେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନା, ସଞ୍ଚୟ କରିବେ 50 ଟଙ୍କା, ପାଇବେ 35 ଲକ୍ଷ ଟଙ୍କା। ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ନାମକ ଏକ ବହୁତ ଭଲ ଯୋଜନା ରହିଛି, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଯୋଜନାରେ ଯଦି ଆପଣ 19 ବର୍ଷ ବୟସରେ ଆବେଦନ କରିବା ସହ 10 ଲକ୍ଷ ଟଙ୍କାର ସ୍କିମ୍ କରନ୍ତି, ତେବେ ଆପଣଙ୍କୁ ପ୍ରତିଦିନ 50 ଟଙ୍କା ଲେଖାଏଁ ସଞ୍ଚୟ କରିବାକୁ ହେବ। ଏହି ଯୋଜନାରେ ଆପଣ 55 ବର୍ଷ ଯାଏଁ ବିନିଯୋଗ କରିପାରିବେ। ପ୍ରତି ମାସ ଆପଣଙ୍କୁ 1515 ଟଙ୍କା ଦେବାକୁ ହେବ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ନିବେଶ କରିବା ପରେ ଯେବେ ଆପଣଙ୍କୁ 80 ବର୍ଷ ହୋଇଯିବ, ସେହି ସମୟରେ ଆପଣଙ୍କୁ 35 ଲକ୍ଷ ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ନିବେଶ କରିବାର 5 ବର୍ଷ ପରେ ଆପଣ ବୋନସ୍ ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ହେବନି ବସ୍ ଧର୍ମଘଟ। ବସ୍ ଧର୍ମଘଟ ଡାକରାକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଅକ୍ଟୋବର 31 ପର୍ଯ୍ୟନ୍ତ ଏହି ଧର୍ମଘଟ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, କୃଷକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଛି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକମାନଙ୍କୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନାରେ ସେମାନେ ଅର୍ଥରାଶି ନିବେଶ କରିବେ। ଯଦି ଆପଣ 18 ବର୍ଷରେ ଏହି ଯୋଜନା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଲେଖାଏଁ ନିବେଶ କରିବାକୁ ପଡ଼ିବ। ବୟସ 40 ହୋଇଗଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶ କରିବେ। ଯେତେବେଳେ ଆପଣଙ୍କର ବୟସ 60 ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ ସିନେପ୍ରେମୀମାନେ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରାକୁ ବହୁତ ପସନ୍ଦ କରିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ପୁଷ୍କରା ଗଣେଶ ପୂଜାରେ ରିଲିଜ ହୋଇଥିବା ବେଳେ ଏବେ ବି ସିନେମା ହଲରେ ହାଉସଫୁଲରେ ଚାଲିଛି। ଆଜି ପୁଷ୍କରାର ସଫଳତାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ତାମିଲନାଡୁର ରାଜଧାନୀ ଚେନ୍ନାଇ, କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ଓ ମହାରାଷ୍ଟ୍ରର ଥାନେରେ ଏହାକୁ ରିଲିଜ କରାଯାଇଛି। ପରବର୍ତ୍ତୀ ଖବର, ମିଲେଟ୍ ଉତ୍ପାଦର ଟିକସ ଉପରେ ସଂଶୋଧନ ରହିଛି। ଏବେ ଖୋଲାରେ ବିକ୍ରି ହେଉଥିବା ମିଲେଟ୍ ଚୁନା ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ହେବ। ଜିଏସ୍ଟି ପରିଷଦର 52ତମ ବୈଠକରେ ଗତକାଲି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରେ ମିଲେଟ୍ ଉତ୍ପାଦର ଟିକସ ସଂଶୋଧନ ମଧ୍ୟ ରହିଛି। ଖୋଲାରେ ବିକ୍ରି ହେଉଥିବା ମିଲେଟ୍ ଚୁନା ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ନେଇ ଗତ ମାସ 11 ତାରିଖରେ ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ସେପ୍ଟେମ୍ବର 13 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଉକ୍ତ ଆବେଦନର ଅନ୍ତିମ ତାରିଖ ଆସନ୍ତା 10 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲରେ ଚାଲିଛି ନବକଳେବର। 138 ଏକର ପରିମିତ ଜମିରେ ନିର୍ମାଣ ହେଉଛି ସ୍ୱାସ୍ଥ୍ୟ ସେବାର ସର୍ବୋଚ୍ଚ ଇମାରତ। ବଡ଼ ମେଡିକାଲ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ। ରାଜ୍ୟ ସରକାରଙ୍କର ଉଦ୍ୟମରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ନବକଳେବର ଚାଲିଛି। ରାଜ୍ୟର ଏହି ସର୍ବବୃହତ୍ ସରକାରୀ ହସ୍ପିଟାଲ ଯେପରି ତାର କାୟା ମେଳାଉଛି। ଏମ୍ସ ପ୍ଲସର ସ୍ୱପ୍ନ ଆଉ ଅଳ୍ପ ଦିନ। 138 ଏକର ପରିମିତ ଜମିରେ ନିର୍ମାଣ ଚାଲିଛି ସ୍ୱାସ୍ଥ୍ୟ ସେବାର ସର୍ବୋଚ୍ଚ ଇମାରତ। ପରବର୍ତ୍ତୀ ଖବର, ଫ୍ରାନ୍ସରେ ବ୍ୟାନ୍ ହେଲା ଆଇଫୋନ୍। ତେବେ ଆଇଫୋନ୍ 12 କାହିଁକି ନିଷେଧ କରାଯାଇଛି? ଏଜେନ୍ସ ନ୍ୟାସନାଲ ଡେସ୍ ଫ୍ରିକ୍ୱେନ୍ସ ଦ୍ୱାରା ପରୀକ୍ଷଣରେ ଆଇଫୋନ୍ 12କୁ ଫ୍ରାନ୍ସର ସେଲ୍ଫରୁ କାଢ଼ି ଦିଆଯାଇଛି। ଏଜେନ୍ସି କହିଛି ଯେ ଏହାର ପ୍ରତିନିଧିମାନେ ପରୀକ୍ଷା ପାଇଁ ଫୋନ୍ ଖୁଚୁରା ବ୍ୟବସାୟୀ ଏବଂ କମାଡ଼ର ନମୁନା ଦ୍ୱାରା ଅଟକି ପାରିବେ। ପରୀକ୍ଷଣ ପରେ ଯଦି ସେହି ୟୁନିଟ୍ ଗୁଡ଼ିକ ଏଏନ୍ଆର୍ଏଫ୍ ମାନକ ପାଳନ କରନ୍ତି, ତେବେ ସେମାନେ ଷ୍ଟୋରକୁ ଫେରିବେ। ଦୋକାନରୁ ମୋବାଇଲ ଫୋନର ନମୁନା ନେବାର ଷ୍ଟୋର ମ୍ୟାନେଜରମାନଙ୍କୁ ଉପସ୍ଥାପିତ କରାଯିବା ବେଳେ ଆମକୁ ଅନୁମତି ଦେଇଥାଏ। ପ୍ରଶ୍ନ କରାଯାଇଥିବା ଆଇଫୋନ୍ 12 ଏଏନ୍ଆର୍ଏଫ୍ର ପରୀକ୍ଷଣରେ ବିଫଳ ହୋଇଥିଲା, ଯାହା ଜର୍ମାନୀର ସାରବୁକେନରେ ସିଟିସି ଆଡଭାନ୍ସ ନାମକ ଏକ ଲ୍ୟାବରେ ହୋଇଥିଲା। ଫଳାଫଳର ବିଜ୍ଞପ୍ତିର 2 ଦିନ ପରେ, ଅନଲାଇନରେ ପ୍ରକାଶିତ ହେବାର 2 ଦିନ ପରେ ସେପ୍ଟେମ୍ବର 12ରେ ଏଏନ୍ଆର୍ଏଫ୍ ଫ୍ରାନ୍ସ ବଜାରରୁ ଆଇଫୋନ୍ 12ର ସାମୂହିକ ପ୍ରତ୍ୟାହାର ଦାବି କଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ବାଦାମବାଡ଼ିରେ ବିଶ୍ୱ ପଣ୍ଡିତଙ୍କ ସ୍ମୃତିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ ଓ ରିଡିଂ ହଲ୍। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ ଛାତ୍ରଛାତ୍ରୀ। କଟକ ବାଦାମବାଡ଼ିର ପୁରୀରୁ ଅନୁଗୁଳ ବସଷ୍ଟାଣ୍ଡରେ ଏହି ପାଠାଗାର ସ୍ଥାପନ କରାଯିବ। 5ଟି ସଚିବଙ୍କ କଟକ ଗସ୍ତ ସମୟରେ ଜନସାଧାରଣଙ୍କ ମତାମତ ଭିତ୍ତିରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଏହି ପାଠାଗାର ନିର୍ମାଣ ପାଇଁ ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ ଟଙ୍କା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜବାଦୀ ନେତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ କଟକର ପୁରୀରୁ ଅନୁଗୁଳ ବସଷ୍ଟାଣ୍ଡ ବାଦାମବାଡ଼ିରେ ଏକ ଅତ୍ୟାଧୁନିକ ପାଠାଗାର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏଣିକି ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏଯାବତ୍ ରାଜ୍ୟରେ 181ଟି ପ୍ରାଣୀ ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ଏହାର ସଂଖ୍ୟା ବୃଦ୍ଧି କରାଯିବ। 314 ବ୍ଲକରେ ବର୍ତ୍ତମାନ ପ୍ରାଣୀ ଆମ୍ବୁଲାନ୍ସ ରହିଛି। ତେବେ ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତ କରିବା ପାଇଁ ବିଭିନ୍ନ ଜ୍ଞାନକୌଶଳର ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ଉତ୍ପାଦିତ ଗୋବରକୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ଆଗରୁ ବଜେଟରେ 5 କୋଟି ଥିଲା, ଆଉ ଏବେ ବଜେଟରେ ଏହାକୁ 10 କୋଟିକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ଗାଁ ଗାଁରେ ପ୍ରଚାର କରାଯିବ। ଏନେଇ ରାଜ୍ୟର ବହୁ ଗୋଶାଳା ମାଲିକଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବର, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ଫେବୃଆରୀ 5, 2020ରୁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ପାଇଁ 900 କୋଟି ଟଙ୍କା ଖର୍ଚ୍ଚ କରିଛି ଏବଂ ଟ୍ରଷ୍ଟର ବ୍ୟାଙ୍କ ଆକାଉଣ୍ଟରେ 3000 କୋଟି ଟଙ୍କା ରହିଛି।